ଚୀନରେ ଚିନ୍ତା ବଢ଼ାଇଛି କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ଚୀନରେ ମୃତ୍ୟୁ ସଂଖ୍ୟା 425 ଟପିଛି। ରବିବାର ଗୋଟିଏ ଦିନରେ 57 ଜଣଙ୍କର ମୃତ୍ୟୁ ଏବଂ ଏଯାଏଁ 20,000ରୁ ଅଧିକ ଲୋକ ଆକ୍ରାନ୍ତ ହେବା ପରେ ସାରା ଚୀନବାସୀଙ୍କ ନିଦ ହଜିଯାଇଛି। ଭାରତ ସମେତ 25ରୁ ଅଧିକ ଦେଶକୁ ବ୍ୟାପିଲାଣି ଏହି ଭୂତାଣୁ। କେରଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3ରେ ପହଞ୍ଚିଛି। ସେପଟେ ପରିସ୍ଥିତିକୁ ଦେଖି ମୁକାବିଲା ପାଇଁ ଗୃହ, ବେସାମରିକ ବିମାନ ଚଳାଚଳ ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀଙ୍କୁ ନେଇ ଟାସ୍କଫୋର୍ସ ଗଠନ କରାଯାଇଛି। ଓଡ଼ିଶାରେ ଏବେ ସୁଦ୍ଧା 5 ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଗଲାଣି। ଅବଶ୍ୟ 4ଟି ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ରବିବାର ଏସ୍ସିବିରେ ଭର୍ତ୍ତି ହୋଇଥିବା ଜଣେ ସନ୍ଦିଗ୍ଧଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଓଡ଼ିଶାରେ କରୋନା ସତର୍କତା। ରାଜ୍ୟରେ ଯେପରି ଭୂତାଣୁ ନ ପଶିପାରେ, ସେଥିପାଇଁ ଭୁବନେଶ୍ୱର ବିମାନବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। କ୍ୱାଲାଲମ୍ପୁରରୁ ଆସିଥିବା 60 ଜଣ ଯାତ୍ରୀଙ୍କଠାରେ କରୋନା ଭାଇରସ ସ୍କ୍ରିନିଂ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ଯାତ୍ରୀଙ୍କଠାରେ କରୋନା ଭୂତାଣୁ ଯାଞ୍ଚ କରିଥିଲେ।